ରବିଘୋଷ ନୋଡାଲ ବିଦ୍ୟାପୀଠରେ ଅବ୍ୟବସ୍ଥା, ପ୍ରଧାନ ଶିକ୍ଷକଙ୍କୁ ଘେରିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ବେଗୁନିଆପଡା ବ୍ଲକ ସୁମଣ୍ଡଳ ସ୍ଥିତ ରବିଘୋଷ ନୋଡାଲ ବିଦ୍ୟାପୀଠରେ ଗୁରୁଦାର ଦିନ ଏକ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଘଟଣାରୁ ପ୍ରକାଶ, ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପାତ୍ର ଅନେକ ସମୟରେ ବିଦ୍ୟାଳୟକୁ ଆସୁନାହାନ୍ତି। ଏପରିକି ଯୁକ୍ତ ଦୁଇରେ ନାମ ଲେଖାଇବା 14 ତାରିଖ ଶେଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ପିଲାଙ୍କୁ ମାଟ୍ରିକ ଟିସି ଦିଆଯାଇନାହିଁ। ଫଳରେ ଗୁରୁଦାର ଦିନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାପୀଠରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଘେରାଉ କରିବା ସହ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ କହିଛନ୍ତି କି 3 ବର୍ଷ ହେଲା ପିଲାଙ୍କୁ ପୋଷାକ ବିତରଣ କରାଯାଇନାହିଁ, ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରାଯାଇ ନାହିଁ, ପ୍ରଧାନ ଶିକ୍ଷକ ଏବଂ କେତେକ ଶିକ୍ଷକ ନିୟମିତ ବିଦ୍ୟାଳୟକୁ ଆସୁନାହାନ୍ତି। ଫଳରେ କେତେକ ବିଷୟରେ ପାଠପଢ଼ା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, ଷ୍ଟାଇପେଣ୍ଡ ଟଙ୍କା ମଧ୍ୟ ମିଳିନାହିଁ। ଖବର ପାଇ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ ପହଞ୍ଚି ସମସ୍ତ ବିଷୟ ବୁଝିବା ପରେ ସେ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏହିସବୁ ସମସ୍ୟା ଶୀଘ୍ର ସମାଧାନ କରା ନ ଗଲେ ଆଗାମୀ ଦିନରେ ବିଦ୍ୟାପୀଠରେ ଧାରଣା ଦେବା ସହ ଆନ୍ଦୋଳନ କରାଯିବ ବୋଲି ଅଭିଭାବକ, ସରପଞ୍ଚ ପ୍ରତିନିଧି ଏବଂ ଛାତ୍ରଛାତ୍ରୀ କହିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ଭାଗ୍ୟଲକ୍ଷ୍ମୀ ଜେନାର ବାବା। ଆଉ ଆମର ସେ ଝିଅ ଟିସି ନେବା ପାଇଁ ଆସୁଛୁ, 10-12 ଦିନ ହେଲା ଆସୁଛୁ, ବାହୁଡ଼ିକୁ ଯାଉଛୁ। କ୍ଲର୍କକୁ ପଚାରିଲେ ସେ କହୁଛନ୍ତି ହେଡ଼ମାଷ୍ଟରଙ୍କ ସାଇନ୍ ନ ପଡ଼ିଲେ ମୁଁ ଟିସି ଦେଇପାରିବିନି। ଆଉ ତା ଆଜି 14 ତାରିଖରେ ଆମ ପିଲାର ଜଏନିଂ ଡେଟ୍ ଥିଲା, ଏଠି ଆଜି 16-17 ତାରିଖ ହେଲାଣି। ଆଜି 10ଟାରୁ 12ଟା ଭିତରେ ଟିସି ନ ନେଲେ ଆମ ପିଲା ଜଏନ୍ ହେଇପାରିବନି କି ପାଠ ପଢ଼ିପାରିବନି।